ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଅଯୋଗ୍ୟ ଘୋଷିତ ହେବା ପରେ ଆକ୍ସନ ମୋଡକୁ ଆସିଛି କଂଗ୍ରେସ। ଆଜି କଂଗ୍ରେସ ପାଳିଛି ସଂକଳ୍ପ ସତ୍ୟାଗ୍ରହ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ୱାୟନାଡରୁ ନୂଆଦିଲ୍ଲୀ ଯାଏ କଂଗ୍ରେସ କର୍ମୀ ସତ୍ୟାଗ୍ରହ କରିଛନ୍ତି। ଦିଲ୍ଲୀ ରାଜଘାଟରେ କଂଗ୍ରେସର ବରିଷ୍ଠ ନେତାମାନେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ କେନ୍ଦ୍ର ଓ ବିଜେପି ଉପରେ ବର୍ଷିଛନ୍ତି। ସେପଟେ ବିଜେପି ରଖିଛି ଜବାବ।
କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହ। ରାହୁଲ ଗାନ୍ଧୀଙ୍କ ସହିତ ଠିଆ ହୋଇଛନ୍ତି କଂଗ୍ରେସର ନେତା ଓ କର୍ମୀ। ଦିଲ୍ଲୀ, ତିରୁବନନ୍ତପୁରମ, ଜୟପୁର, ଚେନ୍ନାଇ, ଚଣ୍ଡିଗଡ଼, ଭୁବନେଶ୍ୱର ଦେଶର ବିଭିନ୍ନ ଭାଗରେ କଂଗ୍ରେସ କର୍ମୀମାନେ ଧାରଣା ଦେଇଛନ୍ତି। ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଛନ୍ତି, ଶୋଭାଯାତ୍ରା କରିଛନ୍ତି। ଶହ ଶହ କଂଗ୍ରେସ କର୍ମୀ ଗିରଫ ବି ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଦଣ୍ଡାଦେଶ ହେବା, ସଂସଦରୁ ତାଙ୍କ ସଦସ୍ୟତା ରଦ୍ଦ କରାଯିବା ପ୍ରତିବାଦରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ହେଉଛି ରାଜଧାନୀ ଦିଲ୍ଲୀର ଦୃଶ୍ୟ। ରାଜଘାଟଠାରେ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳ ନିକଟରେ ଏକାଠି ହୋଇଥିଲେ କଂଗ୍ରେସର ବରିଷ୍ଠ ନେତାମାନେ। ରାଜଘାଟରେ ପ୍ରତିବାଦ ଆରମ୍ଭ କରିବା ଲାଗି କଂଗ୍ରେସ କରିଥିବା ଅନୁରୋଧକୁ ଆଇନ ଶୃଙ୍ଖଳା କାରଣ ଦର୍ଶାଇ ଅଗ୍ରାହ୍ୟ କରାଯାଇଥିଲେ ବି ରାଜଘାଟ ସମ୍ମୁଖରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ ନେତା କେସି ବେଣୁଗୋପାଳ ଓ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ତେଣୁ କଂଗ୍ରେସର ସତ୍ୟାଗ୍ରହ ପାଇଁ ରାଜଘାଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଥିଲା। ଦଳର ବରିଷ୍ଠ ନେତା ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ କଂଗ୍ରେସ ନେତାମାନେ କଡ଼ା ସ୍ୱରରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ।
आपने देखा है इस देश में कितने केस हैं कि जेल में दसों साल के लिए पड़े रहते हैं, उनकी सुनवाई नहीं होती। ये तो सुनवाई भी फट से हो गई, जजमेंट भी फट से हो गई, सजा भी फट से हो गई। और आपने कह दिया अगले दिन कि 8 सालों के लिए ये चुनाव नहीं लड़ सकते, संसद से बाहर कर देंगे इनको। वाह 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 वाह।
उन्होंने देश के सामने अपना एजेंडा रख दिया है कि मुझे चिंता नहीं कि मैं पार्लियामेंट के अंदर हूँ या बाहर रहूँ। मुझे देश ने सब कुछ दिया है, प्यार दिया है, मोहब्बत दी है, आशीर्वाद दिया है। मैं चाहूंगा देश में लोकतंत्र की रक्षा के लिए मैं रुकने वाला नहीं हूँ।
ଭୁବନେଶ୍ୱରର ଗାନ୍ଧୀ ପାର୍କ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ସତ୍ୟାଗ୍ରହ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ କଂଗ୍ରେସ ନେତା ଓ କର୍ମୀ। ସେହିପରି ଜୟପୁରରେ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିନବ ପ୍ରତିବାଦ କରିଛନ୍ତି। ମୁହଁରେ ମାସ୍କ ଆଉ ମାସ୍କ ଉପରେ ତାଲା ମାରି ଧାରଣାରେ ବସିଥିଲେ ତାରା।
ଏ ଦେଶକୁ ସ୍ୱାଧୀନ କଲା ବେଳକୁ ନେହେରୁ, ପଣ୍ଡିତ ନେହେରୁଠୁ ଆରମ୍ଭ କରି ସମସ୍ତେ ଆସିକରି ଦେଶକୁ ସ୍ୱାଧୀନ କରିକିରି ଆଣିଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଆଜି ସେ ପରିବାରକୁ ଏମାନେ ଆକ୍ଷେପ କରିକରି ଯେଉଁ ଭାବୁଛନ୍ତି ରାହୁଲ ଗାନ୍ଧୀକୁ କେବଳ ଦୁର୍ବଳ କରିଦେଲେ କି ଏମିତି ଡରେଇ ଦେଲେ ଡରିଯିବେ ଏବଂ କଂଗ୍ରେସ ଲୋପ ହେଇଯିବ, ପ୍ରଶ୍ନ ଉଠୁନାହିଁ। ଲକ୍ଷ ଲକ୍ଷ ଲୋକ ଆମେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ। ରାହୁଲ ଗାନ୍ଧୀଙ୍କ ପ୍ରତି ଆକ୍ରମଣ ମିନ୍ସ ଏଇଟା କଂଗ୍ରେସ ପ୍ରତି ଆକ୍ରମଣ। ତେଣୁ କେବେ ବି ଏମାନଙ୍କ ଉପରେ ଆମେ ବରଦାସ୍ତ କରିବୁ ନାହିଁ।
मोहब्बत के लिए आपको धन्यवाद।
ସେପଟେ କଂଗ୍ରେସର ସତ୍ୟାଗ୍ରହକୁ ଦୁରାଗ୍ରହ ବ୍ୟାଖ୍ୟା କରିଛି ବିଜେପି। ବିଜେପି କହିଛି, କଂଗ୍ରେସର ଏହି ସତ୍ୟାଗ୍ରହ କୋର୍ଟଙ୍କ ରାୟ ଓ ସମ୍ବିଧାନର ନିୟମ ବିରୋଧରେ ହୁଙ୍କାର। ଯେତେବେଳେ ଦଳର ନେତା ଓବିସିଙ୍କୁ ଅପମାନିତ କରୁଛନ୍ତି, ତାଙ୍କୁ ସମର୍ଥନ ଦେବା ଲାଗି ଦଳ ଏକାଠି ହେବାକୁ ସତ୍ୟାଗ୍ରହ କୁହାଯାଇପାରିବ ନାହିଁ ବୋଲି ବିଜେପି କହିଛି।
कांग्रेस पार्टी के निवर्तमान अध्यक्ष और कांग्रेस पार्टी के सांसद राहुल गांधी जी, जिस प्रकार से उन्होंने पूरे भारतवर्ष में ओबीसी समाज का उन्होंने तिरस्कार किया, ओबीसी समाज को गाली दिया, उसके कारण कोर्ट ने, न्यायपालिका ने इसका संज्ञान लिया और उसका नतीजा रहा कि राहुल गांधी को आज संसद से निकाल दिया गया है, वो डिस्क्वालीफाई हुए।
ଗୋଟିଏ ପଟେ କଂଗ୍ରେସର ନେତାମାନେ ରାସ୍ତାକୁ ଓହ୍ଲାଇ ଶକ୍ତି ପ୍ରଦର୍ଶନ କରିଥିବା ବେଳେ କୋର୍ଟଙ୍କ ରାୟ ବିରୋଧରେ ଏଯାଏଁ ଉପରକୋର୍ଟକୁ ଯାଇନାହାନ୍ତି ରାହୁଲ। ତେଣୁ ଏବେ ଏହି ରାଜନୈତିକ ଯୁଦ୍ଧ ଧୀରେ ଧୀରେ ତୀବ୍ର ରୂପ ନେବାରେ ଲାଗିଛି। Bureau report, News 7।